ଆଉ 2 ଦିନ ପରେ ଅବସର ନେଇଥାନ୍ତେ, ମିଷ୍ଟର କ୍ଲିନ୍ ହୋଇ ଚାକିରିରୁ ଖସି ଯାଇଥାନ୍ତେ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୁଣି ଜଣେ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ଲକ କାର୍ଯ୍ୟାଳୟ ସମେତ ସାତଟି ଠିକଣାରେ ଚଢ଼ାଉ ସମୟରେ ସମ୍ପତ୍ତି ଦେଖି ତାଟକା ହୋଇଛନ୍ତି ତଦନ୍ତ ଅଧିକାରୀ। ବଡ଼ କଥା ହେଉଛି, ଯନ୍ତ୍ରୀ ବାବୁଙ୍କ ଅବସର ନେବାର 2 ଦିନ ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଙ୍କୁଳିସ୍ଥିତ ବାସଭବନ, ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସମେତ ବ୍ରହ୍ମପୁର, ପୁରୀର ସାତଟି ଠିକଣାରେ ଚଢ଼ାଉ ଚାଲିଛି। ଏକାକାଳୀନ ବିଭିନ୍ନ ଠିକଣାରେ ଚଢ଼ାଉ କରିଛନ୍ତି ଛଅ ଜଣ ଭିଜିଲାନ୍ସ ଡିଏସ୍ପି ଓ ସାତ ଜଣ ଇନ୍ସପେକ୍ଟର। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହେଲା ସୂଚନା ମିଳିନାହିଁ। ଚଢ଼ାଉ ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ବିଭିନ୍ନ ଠିକଣାର ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। ଆଉ ଏ ହେଉଛି ଚଢ଼ାଉ ସମୟର ସେହି ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ, ଆଉ ହତାଶ ହୋଇ ବସିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ। ତେବେ ଚଢ଼ାଉ ବେଳେ ତାଙ୍କୁ ମିଳିଛି 2,05,000 ଟଙ୍କା, ସୁନା ଗହଣା, ବ୍ରହ୍ମପୁର ରାମହରି ନଗରରେ ତିନି ମହଲା କୋଠା, ବ୍ରହ୍ମପୁର ଆଙ୍କୁଳି ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ 2 BHK flat, Ankuli Mukteswar ଆପାର୍ଟମେଣ୍ଟରେ ଭାଇ ନାଁରେ ଫ୍ଲାଟ୍, ପୁରୀ ଚୁଡ଼ଙ୍ଗ ସାହିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର, ଖୋର୍ଦ୍ଧା ଓ ବ୍ରହ୍ମପୁରରେ ଛଅଟି ଦାମୀ ପ୍ଲଟ୍, ପତ୍ନୀ ଓ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ନାଁରେ ଥିବା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଥିବା ଲକର ଖୋଲାଯାଇନି। ଚାକିରି କାଳରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତିର ଗୋଟି ଗୋଟି କରି ହିସାବ ନେଉଛି ଭିଜିଲାନ୍ସ। ଆଉ 2 ଦିନ ପରେ ଅବସର ନେଇଥାନ୍ତେ, ମିଷ୍ଟର କ୍ଲିନ୍ ହୋଇ ଚାକିରିରୁ ଖସି ଯାଇଥାନ୍ତେ, କିନ୍ତୁ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଙ୍କୁଳିସ୍ଥିତ ବାସଭବନ, ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସମେତ ବ୍ରହ୍ମପୁର ଓ ପୁରୀର ସାତଟି ଠିକଣାରେ ଚଢ଼ାଉ ଚାଲିଛି। ଏକାକାଳୀନ ବିଭିନ୍ନ ଠିକଣାରେ ଚଢ଼ାଉ କରୁଛନ୍ତି ଛଅ ଜଣ ଭିଜିଲାନ୍ସ ଡିଏସ୍ପି ଓ ସାତ ଜଣ ଇନ୍ସପେକ୍ଟର। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହୋଇଛି ତାହାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Debanshu TV.